ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସ କୁମାର ପୂର୍ଣ୍ଣମୀ ପରଦିନ ଠାରୁ ଯଦିଓ ହବିଷ୍ୟାଳୀମାନେ ଆସିକିରି ପହଞ୍ଚୁଛନ୍ତି, ତେଣୁ ଆଜିଠାରୁ ଅନେକ ବ୍ରତଧାରୀମାନେ ସଂକଳ୍ପ କରିକିରି ବ୍ରାହ୍ମଣ ଦ୍ୱାରା ବ୍ରତ ଆରମ୍ଭ କରିବେ ଏକ ମାସ ବ୍ୟାପୀ। କିନ୍ତୁ ମହାପ୍ରଭୁଙ୍କର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ, ଅର୍ଥାତ୍ ଆଜିଠାରୁ ଆଉ 5 ଦିନ ପୂର୍ବରୁ ଏ ଶ୍ରୀକ୍ଷେତ୍ର ଧାମରେ କାର୍ତ୍ତିକ ବ୍ରତର ଅୟମାରମ୍ଭ ହୋଇଛି। ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହି ବେଶରେ ମହାପ୍ରଭୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତତ୍ ପରବର୍ତ୍ତୀ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ, ତ୍ରିବିକ୍ରମ ବେଶ ଏବଂ ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଇଏ ହେଉଛି ମହାକାର୍ତ୍ତିକ ମାସ। ଇଏ କ୍ଷେତ୍ର ହେଉଛି ମଧ୍ୟ ଅତ୍ୟନ୍ତ ପବିତ୍ର। ଧର୍ମର ମାସରେ ସମସ୍ତେ ଭାରତ ବର୍ଷର ସେ ଅନନ୍ୟ ପୁଣ୍ୟକ୍ଷେତ୍ର ପୁରୁଷୋତ୍ତମ ବା ଜଗନ୍ନାଥଙ୍କର ଏଇ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ଆସିକିରି ପହଞ୍ଚିଥାନ୍ତି, ମହାପ୍ରସାଦ ସେବନ କରିଥାନ୍ତି, ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ମହୋଦଧି ସ୍ନାନ କରିକିରି ବାଲୁକା ପୂଜା କରିଥାନ୍ତି, ରାଧା ଦାମୋଦର ଗୀତକୁ ବୋଲି ଗାଇଥାନ୍ତି ଏବଂ ମହାକାର୍ତ୍ତିକ ମାହାତ୍ମ୍ୟ ବୋଲି ଏକ ପୁସ୍ତକ ଅଛି, ତାହା ମଧ୍ୟ ଶ୍ରବଣ କରିଥାନ୍ତି। ଏଇଭଳି ଭାବରେ ଅନେକ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ତେଣୁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ତାଙ୍କର ଆଗମନ ଆଜି ଆରମ୍ଭ ହୋଇଯାଇଛି। ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କ ପାଇଁ କେମିତି ସୁରୁଖୁରୁରେ ଆସିପାରିବେ, ଅଧିକ ସଂଖ୍ୟକ ରେଳଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଶ୍ରୀମନ୍ଦିରରେ କେମିତି ସଠିକ ସମୟରେ ମହାପ୍ରସାଦ ବାହାରିବ, ଯେମିତିକି ବ୍ରତଧାରୀମାନଙ୍କର କୌଣସି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ଅନେକ ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ସମ୍ପୃକ୍ତ ସେବାୟତମାନଙ୍କ ସହିତ ମଧ୍ୟ କାର୍ଯ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ତେଣୁ ଏ କ୍ଷେତ୍ର ଗୋଟେ ଅନନ୍ୟ ପୁଣ୍ୟକ୍ଷେତ୍ର। ହବିଷ୍ୟାଳୀମାନେ ଯେତେବେଳେ କଞ୍ଚା କଦଳୀ, ଓଉ, ମୁଗ ଡାଲିରେ ପଡ଼ିଥିବା ହବିଷ ଡାଲମା ଏବଂ ଅନ୍ନ କରିକିରି ଭୋଜନ କରିଥାନ୍ତି, ଦିନକୁ ଗୋଟିଏ ମାତ୍ର ସୃଷ୍ଟି କରେ, ତାହେଲେ ସେ ଭୋଗ ଖାଇବାରୁ ସେମାନେ ବିରତ ହୋଇଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ଗୋଟେ ଏଭଳି ଧାମ, ଏଠାରେ ମହାପ୍ରସାଦ ଯେତେ ଥର ପାରିବେ, ଦିନକୁ 3 ଥର 4 ଥର ମଧ୍ୟ ସେମାନେ ଖାଇକିରି କୌଣସି ପ୍ରକାର ବ୍ୟତିକ୍ରମ ନଥାଏ। ଏବଂ ଏ କ୍ଷେତ୍ରରେ ଅନ୍ୟ ସ୍ଥାନରେ ବ୍ରତ ଆଚରଣ କଲେ ଯୋଉ ଫଳ ମିଳିଥାଏ, ଶ୍ରୀକ୍ଷେତ୍ରରେ ତାର ସହସ୍ର ଗୁଣ ଫଳ ମିଳିଥାଏ। ଏବଂ ତା ସହିତ ମହାପ୍ରଭୁଙ୍କର ବାଳଧୂପ ସମୟର ରାଧା ଦାମୋଦର ବେଶର ଦର୍ଶନ ସୁବିଧା ରହିଥାଏ। କାଳିଆ ଠାକୁରଙ୍କୁ ଦର୍ଶନ, ମହୋଦଧିରେ ସ୍ନାନ, ମହାଦୀପ ଦର୍ଶନ, ନୀଳଚକ୍ର ନେତ ଦର୍ଶନ ସହିତ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ସେବନ କରାଇବାର ପୁଣ୍ୟ ସବୁକିଛି ଏଠାରେ ପ୍ରାପ୍ତି ହୋଇଥାଏ। ତେଣୁ ହବିଷ୍ୟାଳୀ ମାନଙ୍କର ଏଠାକୁ ସୁଅ ଛୁଟିଛି।
ଗାୟତ୍ରୀ ହୋତା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ପୁରୀରେ ରହିଲେଣି?
ହଁ, ଅକ୍ଷୟ ପାତ୍ରରେ।
କାହିଁକି ଆସିଛନ୍ତି ପୁରୀ?
ପୁରୀ ହବିଷ କରିବାକୁ।
କେତେ ହବିଷ କରିବେ?
ମାସେ ରାଇ ଦାମୋଦର।
ଆଜିଠାରୁ?
ହଁ।
କଣ ସବୁ ମାନେ ହବିଷ କରନ୍ତି ସବୁ?
ହବିଷ ଆମେ ସକାଳୁ ଗାଧେଇକି ଆସିକିରି ରାଇ ଦାମୋଦର ପୂଜା କରିକି, ଚଉରା ପୂଜା କରିକି ଆସିବୁ, ମହାପ୍ରଭୁ ଦର୍ଶନ କରିବୁ। ଦର୍ଶନ କରିକିରି ଯାଇକିରି ଯାହା ଜଳଖିଆ ହେରିକା କରିବୁ। ଆଉ ସେ ନବୀନ ଦଉଛନ୍ତି ଯୋଉ ଅଭଡ଼ା, ତାକୁ ଆମେ ଯାଇକି ସେବନ କରିବୁ 3ଟା 4ଟା ବେଳକୁ ଆଉ।
କଣ କଣ ବ୍ୟବସ୍ଥା ସରକାର କରିଛନ୍ତି?
ସରକାର ସବୁ ସୁବିଧା କରିଛନ୍ତି। ସକାଳୁ ଚାହା ଦଉଛନ୍ତି, ବିସ୍କୁଟ ଦଉଛନ୍ତି, ଆର 4ଟା ବେଳକୁ ତ ଅନ୍ନ ଦେଲେ, ଖଟିଆ ତ ଦେଲେ, ସେ ତ ଖାଇବା ଶୋଇବା କିଛି ଅଭାବ କରିନାହାନ୍ତି, ସବୁ ଭଲ।
କିଛି ଅସୁବିଧା ହେବନି?
କିଛି ଅସୁବିଧା ନାହିଁ, ଗାଧୁଆ ପାଧୁଆ କିଛି ଅସୁବିଧା ନାହିଁ। ଆଉ କଣ ଅଧିକା ଦିଅନ୍ତେ କି? ତାଙ୍କର ତ ସେ ଗଲେ ଛୋଟ ପିଲାରୁ ଯେ ଆମକୁ ବୁଢୀ ଯୋଉ 100 ବର୍ଷ ଆଙ୍କେ ଆମକୁ ସେ ଦେଲେ, ଆଉ କେତେ ଦେବେ ସେ?
ମନ୍ଦିର ଯାଇ କିଛି ଗହଳିରେ ଅସୁବିଧା ହଉଛି କି?
ନାଇଁ, ଗହଳିରେ ଅସୁବିଧା କିଛି ନାହିଁ। ଆରେ ଦର୍ଶନ ଗହଳି ହଉଛି ତ ଆଉ କଣ କରିବା? ନାଇଁ, ଭିଡ଼ରେ ଆମେ ଯାଉଛୁ, ଆମର ଲୋକ ଆସୁଛନ୍ତି ସାଙ୍ଗରେ ସାଙ୍ଗରେ ନେଇକି ସାଙ୍ଗରେ ଯାଉଛନ୍ତି, ଆମର କିଛି ଅସୁବିଧା ନାହିଁ। ପୋଲିସ ଜଗୁଆ ଅଛନ୍ତି, ଅସୁବିଧା କିଛି ନାହିଁ।
କୋଉଠୁ ଆସିଛ?
ଗଞ୍ଜାମରୁ, ବ୍ରହ୍ମପୁର।
ପୁରୀରେ ରହୁଛ? କେତେ ଦିନ ରହିଲଣି?
ଆଜି ତ କାଲି ଆସିଥିଲୁ ଆଉ।
କୋଉଠି ରହୁଛ?
ନରେନ୍ଦ୍ର।
କେମିତି ହବିଷ କରୁଛ, କଣ ବ୍ୟବସ୍ଥା ସବୁ ଚାଲିଛି?
ସବୁ ଭଲ ଅଛି, ସବୁ ଭଲ ଅଛି ବାବା।
କଣ ହବିଷ କେମିତି ଆରମ୍ଭ କରୁଛ? ସକାଳୁ କଣ କରିଥିଲ?
ସକାଳୁ ପୂଜା କଲୁ, ବାଲୁଙ୍କା ପୂଜା କରି ଆଇଲୁ, ଓଷା ପୂଜା କଲୁ, ମନ୍ଦିର ଦେଖିବାକୁ ଆଇଛୁ। ମହାପ୍ରଭୁ ଦେଖିକି ଗଲେ ଆଉ ଥରେ ବହିପତ୍ର ବୋଲିଲେ ରାତିକି ଭୋଗ ମିଳିବ, ଖାଇବୁ।
ସରକାର ବ୍ୟବସ୍ଥା କିଛି କରିଛନ୍ତି ରହିବା ପାଇଁ?
ହଁ।
କଣ କଣ କରିଛନ୍ତି?
ଆଉ ଅଭଡ଼ା ଆଉ ଡାଲି, ତରକାରୀ, ଖଟା ଟିକେ।
ଆମେ ସେଇ ଧୁଡୁଙ୍ଗାରୁ ଆସିଛୁ।
କୋଉଠି ରହୁଛ ପୁରୀରେ?
ଆଉ ସେଇ ଧର୍ମଶାଳା କତରେ ରହୁଛୁ।
ପ୍ରଶାସନ ବ୍ୟବସ୍ଥା କିଛି କରିଛନ୍ତି ରହିବା ପାଇଁ?
ହଁ।
କଣ କରିଛନ୍ତି?
ସେଇଠି ବା ଖାଇତେ ପିଇତେ ଦଉଛନ୍ତି ସବୁ। ହଁ, କାଲି ଦେଇଥିଲେ, ଆଜି କଣ ଦେବେ ମୁଁ କହିପାରିବିନି। ମୁଁ ସେ ଲୋକକୁ ପାଉନାହିଁ ପା, ଆମେ ପଳୁଅନ୍ତୁ ଚାଲି ଚାଲିକା, କାହିଁ ଗାଡି ଆସିନି, ଗାଡିରେ ଆମକୁ ଆଣିକି ଛାଡ଼ି ଦେଇଯାଇଥିଲି। ହଁ।
କେତେ ଜଣ ଆସିଥିଲେ?
ଆମେ ତ ବି 400 କନ୍ତର ଲୋକ, ଆମକୁ 7 ଗାଡି ଆମକୁ ଆଣିକି ଛାଡ଼ି ଦେଇଯାଇଛନ୍ତି।